ଗୁମୁରି କାନ୍ଦୁଛି ଗାଜା। ପ୍ରତିଶୋଧ ନିଆଁରେ ଜଳିପୋଡ଼ି ପାଉଁଶ ଗାଜା। ଯୁଦ୍ଧର ନିଆଁରେ ଗାଜାର ଭବିଷ୍ୟତ ଅନ୍ଧାର। ଯେତେ ଚେଷ୍ଟା କଲେ ବି ଅଣ୍ଟା ସଳଖି ଛିଡ଼ା ହୋଇପାରୁନି ଗାଜା। ଚାରିଆଡ଼େ ହାହାକାର, ଶୁଭୁଛି ଆର୍ତ୍ତଚିତ୍କାର। ଖାଦ୍ୟ ଆଉ ପାଣି ବିନା ଚାଲି ଯାଉଛି ଜୀବନ। ପାଦେ ପାଦେ ପଡ଼ି ରହିଛି ବାପା, ଭାଇ, ମା ଓ ସମ୍ପର୍କୀୟଙ୍କ ମର ଶରୀର। ନିଜ ଲୋକଙ୍କ ପାଇଁ ଟିକିଏ କାନ୍ଦି ବି ପାରୁନି ମଣିଷ। ରାଗ ଆଉ ପ୍ରତିଶୋଧ ଲଢ଼େଇରେ ଗୁମୁରି କାନ୍ଦୁଛି ବିଶ୍ୱ ମାନଚିତ୍ରରୁ ଲିଭିବାକୁ ବସିଥିବା ଗାଜା। ଆକାଶରୁ ଖସୁଛି ମୃତ୍ୟୁ, ପ୍ରତି ମୁହୂର୍ତ୍ତରେ ସଂଘର୍ଷ। ଗତକାଲି ଇସ୍ରାଏଲ ସେନା ଗାଜା ଉପରେ ପ୍ରଚଣ୍ଡ ଆକ୍ରମଣ କରିଛି। ଆକାଶରୁ ଘନ ଘନ ରକେଟ ମାଡ଼ ହୋଇଛି। ଏଥିରେ 62 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଖାଦ୍ୟ ପାଇଁ ଏକ ରିଲିଫ କେନ୍ଦ୍ରରେ ଅପେକ୍ଷା କରିଥିବା 19 ଜଣ ବ୍ୟକ୍ତି ଅଛନ୍ତି। ଗତକାଲି ରାତିରୁ ଗାଜାର ବିଭିନ୍ନ ସ୍ଥାନରେ ଇସ୍ରାଏଲୀ ସେନା booby trapped robot, tank, rocket ଓ ଡ୍ରୋନ୍ ମାଧ୍ୟମରେ ଆକ୍ରମଣ କରିଛି। ଏହାକୁ ମିଶାଇ ଗାଜାରେ ଇସ୍ରାଏଲ ଆକ୍ରମଣରେ ମୃତ୍ୟୁ ସଂଖ୍ୟା 60,000 ଅତିକ୍ରମ କରିଛି। ତଥ୍ୟ ଅନୁସାରେ ଗତ 2023 ଅକ୍ଟୋବରରୁ ଇସ୍ରାଏଲ ଆକ୍ରମଣରେ ଏପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା 60,034ରେ ପହଞ୍ଚିଛି। ସେପଟେ ଖାଦ୍ୟ ଅଭାବ ଯୋଗୁଁ ଗାଜାରେ ଅନାହାର ପରିସ୍ଥିତି ସୃଷ୍ଟି ହୋଇଛି। ଗତ ଏପ୍ରିଲରୁ ଜୁଲାଇ ମଧ୍ୟରେ 20,000ରୁ ଅଧିକ ଶିଶୁ ପୁଷ୍ଟିହୀନତାର ଶିକାର ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 3000 ଗୁରୁତର ମଧ୍ୟ ଅଛନ୍ତି। ମାର୍ଚ୍ଚ 1 ତାରିଖ 2025ରେ ଆସିଥିବା ଏକ ରିପୋର୍ଟ କଥା ଯଦି କହିବା, ତାହେଲେ ଗାଜାରେ ମାର୍ଚ୍ଚ 1 ତାରିଖ ସୁଦ୍ଧା 51 ମିଲିୟନ ଟନ୍ରୁ ଅଧିକ ଧ୍ୱଂସାବଶେଷ ପଡ଼ି ରହିଥିଲା। ପାଖାପାଖି 360 ବର୍ଗ କିଲୋମିଟର କ୍ଷେତ୍ରରେ ଥିବା 60%ରୁ ଅଧିକ ଘର ଏବଂ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଧ୍ୱଂସାବଶେଷ ତଳେ ଏତେ ମୃତଦେହ ପୋତି ହୋଇ ରହିଛି, ତାହା କଳ୍ପନା ବାହାରେ। ଧ୍ୱଂସାବଶେଷକୁ ସଫା କରିବା ବେଳେ ଶହ ଶହ ମୃତ ଶରୀର ବାହାରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ଗାଜାର କଷ୍ଟକୁ ବଖାଣୁଛି। ପ୍ରତିଶୋଧ ନିଆଁରେ ଜଳୁଛି ଇସ୍ରାଏଲ। ହମାସର ଆକ୍ରମଣ ପରଠାରୁ ଇସ୍ରାଏଲର ଏକମାତ୍ର ଲକ୍ଷ୍ୟ ହେଉଛି ପ୍ରତିଶୋଧ। ଆଉ ହମାସର ବିନାଶ ହେବା ପରେ ହିଁ ଇସ୍ରାଏଲର ପ୍ରତିଶୋଧ ସମ୍ପୂର୍ଣ୍ଣ ହେବ। ହମାସ ସେତେବେଳେ ବିନାଶ ହେବ, ଯେତେବେଳେ ହମାସ କବ୍ଜାରେ ଥିବା ଗାଜାପଟି ଇସ୍ରାଏଲ କବ୍ଜାକୁ ଆସିବ, ଯାହାକୁ ନେଇ ଏବେ ବି ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ତେବେ ଗାଜାରେ ଜୀବନ ବଞ୍ଚାଇବା ପାଇଁ ପ୍ରତି ମୁହୂର୍ତ୍ତରେ ଲୋକେ ସଂଘର୍ଷ କରୁଛନ୍ତି। କାହାର ଆୟୁଷ କେତେବେଳେ ପୁରିଯିବ ତାହା କିଏ ବା ଜାଣେ। କାହାରିକୁ ଜଣା ନାହିଁ କେଉଁ ମୁହୂର୍ତ୍ତରେ କେଉଁଠି ବମ୍ ପଡ଼ିବ, କେଉଁଠି ଲୁଚିବ ମଣିଷ। ଏଠି ବୋମା ମାଡ଼ରୁ ବଞ୍ଚିଗଲେ ଭୋକ ଶୋଷ ମାରିଦେଉଛି। ଇସ୍ରାଏଲର ପ୍ରତିଶୋଧ ନିଆଁରେ ଜଳିପୋଡ଼ି ଛାରଖାର ହୋଇଗଲାଣି Gaza City. Bureau report, Kanak News.